ଦୀପାବଳି ପରେ ଦିଲ୍ଲୀରେ ନିଶ୍ୱାସ ନେବା ମୁସ୍କିଲ ହୋଇପଡ଼ିଛି। ଦିଲ୍ଲୀରେ ବାୟୁର ହାଲ ବେହାଲ ହୋଇପଡ଼ିଛି। ଲୋକଙ୍କ ଶ୍ୱାସରୁଦ୍ଧ କରୁଛି ବିଷାକ୍ତ ପବନ। ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ଏତେ ବୃଦ୍ଧି ପାଇଥିବାରୁ ଲଗାତାର ତୃତୀୟ ଦିନ ଲାଗି AQI ସ୍ତର ଖରାପ ରହିଛି। ଦିଲ୍ଲୀରେ ଆଜି ହାରାହାରି AQI 232 record କରାଯାଇଛି, ଯାହା ଖରାପ ବର୍ଗରେ ରହିଛି। ଦିଲ୍ଲୀର ପୁସା, ITI, Sharda, Indirapuram, Noida ଏବଂ ଗୁରୁଗ୍ରାମ ସମେତ NCR ଅଞ୍ଚଳରେ ମଧ୍ୟ ପ୍ରଦୂଷଣର ସ୍ତର ଚିନ୍ତାଜନକ ରହିଛି। ଦିଲ୍ଲୀ ପୁସାରେ AQI 239 ଥିବାବେଳେ ITI ଶାରଦାରେ 253 ରେକର୍ଡ କରାଯାଇଛି। ଏହି ସମୟରେ ଗାଜିଆବାଦର ଇନ୍ଦିରାପୁରମଠାରେ AQI 189 record କରାଯାଇଥିଲା। ନୋଏଡାର ସେକ୍ଟର 116ରେ AQI 215 record କରାଯାଇଥିଲା। ହରିୟାଣାର ଗୁରୁଗ୍ରାମରେ AQI 205 record କରାଯାଇଥିଲା। ବାୟୁର ଗୁଣବତ୍ତା ମାନ 0ରୁ 50 ମଧ୍ୟରେ ରହିଲେ ଏହାକୁ ସ୍ୱଚ୍ଛ ବାୟୁ ଭାବେ ବିବେଚନା କରାଯାଇଥାଏ। ଏହା ଯଦି 51ରୁ 100 ମଧ୍ୟରେ ରୁହେ, ତେବେ ଏହା ସନ୍ତୋଷଜନକ ଧରାଯାଏ। କିନ୍ତୁ 100ରୁ 200 ଜନକ ମଧ୍ୟରେ ରହିଲେ ତାହା ସମ୍ବେଦନଶୀଳ ଭାବେ ଧରାଯାଉଥିବା ବେଳେ 201ରୁ 300 ମଧ୍ୟରେ ଅତ୍ୟନ୍ତ ଖରାପ ବୋଲି ଧରାଯାଏ। ଲଗାତାର ମଙ୍ଗଳବାରଠାରୁ ପ୍ରଦୂଷଣର ମାତ୍ରା ଦିଲ୍ଲୀରେ ବୃଦ୍ଧି ପାଇଛି। ସ୍ଥିତିରେ ସୁଧାର ଆଣିବାକୁ ପ୍ରଦୂଷିତ ଅଞ୍ଚଳରେ ସରକାରଙ୍କ ପକ୍ଷରୁ ଜଳସିଞ୍ଚନ କରାଯାଉଛି।
ଅଧିକ ଏ ସମ୍ପର୍କରେ ଆଲୋଚନା କରିବା। ଡକ୍ଟର ସିଦ୍ଧାର୍ଥ ପତି, ପରିବେଶବିତ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ପତି, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ଏବେ ବାୟୁର ଗୁଣବତ୍ତା ଧୀରେ ଧୀରେ ଖରାପ ହେଉଛି ଏବଂ ବିଶେଷ ଭାବରେ ଦିଲ୍ଲୀର ବାୟୁ କଥା ଯଦି ଆମେ କହିବା, ତାହେଲେ ପ୍ରତିବର୍ଷ ଥଣ୍ଡା ସିଜିନ୍ ଆସିଗଲେ ମଧ୍ୟ ଆମେ ଦେଖିବାକୁ ପାଇଥାନ୍ତି ଯେ ଅଧିକରୁ ଅଧିକ ବାୟୁର ଗୁଣବତ୍ତା ଖରାପ ହୋଇଥାଏ। କାହିଁକି ଏଭଳି ସ୍ଥିତି ଉପୁଜିଥାଏ?
ଦେଖନ୍ତୁ, ଆମେ ତ ସବୁବେଳେ ପ୍ରତିବର୍ଷ ଆମେ ଏହା ଉପରେ ତର୍ଜମା କରି ଚାଲିଛୁ। ବାୟୁ ପ୍ରଦୂଷଣର ବହୁତ ଗୁଡାକ ଫ୍ୟାକ୍ଟର ରହୁଛି। ଆମେ ଖାଲି ଫାୟାର କ୍ରାକର୍ସକୁ ବି କହିପାରିବା ନାହିଁ। ଏହାର ଫ୍ୟାକ୍ଟର ହଉଛି ଆପଣଙ୍କର ଅର୍ବାନାଇଜେସନ, ତ ଆମେ ତାର ମୁଖ୍ୟ ମାନେ ପ୍ରମୁଖ କାରଣ ରହୁଛି। ତା ସହିତ ଆମର ଯୋଉ ହେଭି ଭେହିକିଲ ଗୁଡାକ ଯାଉଛି ରାସ୍ତାରେ, ପେଭିଂ ବ୍ଲକ ନାହିଁ, ଯାହା ଦ୍ୱାରା ବି ଆମର କଣିକା ଗୁଡାକ PM 2.5, PM 10 ର ଜେନେରେସନ ହଉଛି, ଯୋଉଟା କି ସେଟଲ ଡାଉନ ହେଇଯାଇଥାଏ। ଆମେ ଏଇ ଦିୱାଲି ଟାଇମରେ ଫାୟାର କ୍ରାକର୍ସ ଜାଳୁ, ତ ସେଇ ଫାୟାର କ୍ରାକର୍ସ ଟାଇମରେ ବି ସେଇ ଯୋଉ କଣିକା ଗୁଡାକ ଆପଣଙ୍କର ସସ୍ପେଣ୍ଡେଡ ପାର୍ଟିକଲ ହେଇକି ବାୟୁରେ ଫ୍ଲୋଟିଂ ହବା ଷ୍ଟାର୍ଟ କରିଥାଏ, ଯାହାଦ୍ୱାରା ବି ଏଇ ଟାଇମରେ, ବିଶେଷ କରି ଦିୱାଲି ଟାଇମରେ ବିଶେଷ କରି ଏୟାର କ୍ୱାଲିଟି ଇଣ୍ଡେକ୍ସଟା ଆମର ବହୁତ ମାତ୍ରାରେ ବଢି ଯାଇଥାଏ।
କିନ୍ତୁ ଏବେ ତ ସମସ୍ତେ ଇଲେକ୍ଟ୍ରିକ ଭେହିକିଲ ୟୁଜ୍ କରୁଛନ୍ତି, ତାପରେ ବି ଏତେ ମାତ୍ରାରେ ପ୍ରଦୂଷଣ ଏବଂ ଦିଲ୍ଲୀବାସୀଙ୍କ ପାଇଁ ଏବେ ଯଦି ଆପଣ କହିବେ, କ'ଣ ପଦକ୍ଷେପ ସରକାର ନେବା ଦରକାର ଯେଉଁଥିପାଇଁ ସେଠି ଆମେ କିଛି ମାତ୍ରାରେ ହୁଏତ କମାଇ ପାରିବା ପ୍ରଦୂଷଣକୁ?
ହଁ, ଆମକୁ ପଦକ୍ଷେପ ନେବା ପାଇଁ ହେଲେ ମତେ ତ ଲାଗୁଛି କି ଏଇଥର ଆମେ ଯୋଉ ଗ୍ରୀନ ଫାୟାର କ୍ରାକର୍ସ ନାରାଟା ଦେଇଥିଲୁ, ସେଟା ପୁରା ଫେଲିୟର ହେଇଯାଇଛି ବୋଲି। କାହିଁକି ନା ଗ୍ରୀନ ଫାୟାର କ୍ରାକର୍ସ ଯଦି ଆମେ ଜଳେଇଥାନ୍ତୁ, ଏତେ ମାତ୍ରାରେ ଦିଲ୍ଲୀରେ ଯୋଉ ସିଚୁଏସନ, ଆମେ ମାନେ ସେଲିବ୍ରେସନ ଟାଇମକୁ ଆମେ ଏଟା ଗୋଟେ health emergency, public health emergency ବୋଲି ଆମେ କହିପାରିବା ଏଇ ଟାଇମକୁ ଦିଲ୍ଲୀର। ତାର ପଦକ୍ଷେପ ନେବା ପାଇଁ ହେଲେ ଆମକୁ ସେ ଜେନୁଇନ ପଦକ୍ଷେପ, ମାସ୍କ ୟୁଜ କରିବା ପାଇଁ ପଡିବ ନିହାତି। ଆପଣଙ୍କର ଯୋଉ ଡୋର ଅଛି, ଡୋର ଗୁଡାକୁ ବନ୍ଦ ରଖିବା ପାଇଁ ପଡିବ, ସେସବୁ ଜିନିଷ। ତା ସହିତ ଆମର ଇଲେକ୍ଟ୍ରୋନିକ ଫାୟାର କ୍ରାକର କିଛି ଆସୁଛି। ଯଦି ନେକ୍ସଟ ବର୍ଷ ଯେଉଁ ଦିୱାଲି ଆସିବ, ଇଲେକ୍ଟ୍ରୋନିକ ଫାୟାର କ୍ରାକର୍ସକୁ ଆମେ ଆଡପ୍ଟ କରିପାରିବୁ, ତା ସହିତ ଏନଫୋର୍ସମେଣ୍ଟ କରିପାରିବୁ। କୋଉ କ୍ଷେତ୍ରରେ ଏନଫୋର୍ସମେଣ୍ଟ କରିପାରିବୁ ଯେ ପ୍ରତି ଘରେ ଆମେ ଫାୟାର କ୍ରାକର୍ସ ଜଳଉଛୁ, ସେଇଟାକୁ ଆମେ କରିପାରିବୁ କି କମ୍ୟୁନିଟି ସେଲିବ୍ରେସନରେ କନଭର୍ଟ କରିଦେଇପାରିବୁ, ଯାହାଦ୍ୱାରା କଣ କରିହବ କି ଆମର ଯୋଉ overall number of fire crackers use ହଉଛି, ତାକୁ ରିଡ୍ୟୁସ କରିହବ। ଏଇଟା ଗୋଟେ ବହୁତ ବଡ ପଦକ୍ଷେପ ଆମେ ଆଗାମୀ ସେଲିବ୍ରେସନରେ ନେଇପାରିବୁ ବୋଲି ମୋର ଆଶା, ଦୃଢ ବିଶ୍ୱାସ।
ଠିକ ଅଛି, କିନ୍ତୁ ଆପଣ ଜାଣିଥିବେ ଯେ ଦୀପାବଳି ପୂର୍ବରୁ ମଧ୍ୟ ସତର୍କତା ଜାରି କରାଯାଇଥିଲା ଓଡ଼ିଶାର ପାଞ୍ଚଟି ସ୍ଥାନକୁ। ତା ଭିତରେ ଭୁବନେଶ୍ୱର ମଧ୍ୟ ରହିଥିଲା ଏବଂ ଅନୁଗୁଳ ମଧ୍ୟ ରହିଥିଲା, ରାଉରକେଲା ରହିଥିଲା। ଏଭଳି ପାଞ୍ଚଟି ସହରକୁ ସତର୍କତା ଜାରି କରାଯାଇଥିଲା ଯେ ଯଦି ବାଣ ଫୁଟାଯାଏ, ତାହେଲେ ପ୍ରଦୂଷଣର ମାତ୍ରା ବହୁତ ଅଧିକ ବଢ଼ିଯିବ ଏବଂ ବିପଦ ମଧ୍ୟ ରହିଛି।
ୟେସ୍, ଠିକ କହିଛନ୍ତି ଆପଣ। ସତର୍କତା ସରକାର ସିନା ଜାରି କରୁଛନ୍ତି, ବଟ୍ ଆମର ଦେଖନ୍ତୁ, ଯଦି ଫାୟାର କ୍ରାକର୍ସ କ୍ଷେତ୍ରକୁ ଆସିବା, ଏଟା ଗୋଟେ ଅନରେଗୁଲେଟେଡ ୱେରେ ଆମର ଚାଲିଛି। ଯେଉଁ ପ୍ରଡକ୍ସନ କରୁଛନ୍ତି, ଯେଉଁମାନେ ଫାୟାର କ୍ରାକର ତିଆରି କରୁଛନ୍ତି, ତାଙ୍କର ଯୋଉ ଭେଞ୍ଚର ଗୁଡାକ, ତାଙ୍କର ଯୋଉ ଏଣ୍ଟରପ୍ରାଇଜ ଗୁଡାକ, ଗାଁ ଗହଳିରେ ଏଣ୍ଟରପ୍ରାଇଜ ଗୁଡାକ, ସେମାନେ କଣ ଜିନିଷ, କଣ କେମିକାଲ ମିଶଉଛନ୍ତି ସେଥିରେ, ଆପଣଙ୍କର ସଲଫର କଣ ମିଶଉଛନ୍ତି ସେଥିରେ, ଆମର ନାଇଟ୍ରୋଜେନ ଅକ୍ସାଇଡ ଯୋଉ ତିଆରି ହଉଛି ତା ପାଇଁ କଣ ମିଶଉଛନ୍ତି, ତା ପାଇଁ କିଛି ଗାଇଡଲାଇନ୍ସ ଆମ ପାଖରେ ନାହିଁ। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ ଦେବି ଯେ ଆମର ଯୋଉ ଖାଦ୍ୟର ମାନେ ଖାଦ୍ୟ ସେଫ୍ଟିର ଅଛି, ଫୁଡ ଫସାଇ ଲାଇସେନ୍ସ ଆମର ଅଛି। ଫସାଇର ଗୋଟେ ଗାଇଡଲାଇନ୍ସ ଅଛି, ଏଇ ମାତ୍ରାରେ, ଏଇ ଲିମିଟରେ ଆମର ସବୁ ଜିନିଷ ହବା ଦରକାର। ସେ ଯାହାଦ୍ୱାରା ଫସାଇଟା ଗୋଟେ ରେଗୁଲେଟରୀ ବଡି ଅଛି। ଫାୟାର କ୍ରାକରକୁ ରେଗୁଲେଟରୀ ବଡି ଆମର କିଛି ୟା ଭିତରେ ସରକାରଙ୍କ ତରଫରୁ ନାହିଁ। ସରକାର ଗାଇଡଲାଇନ୍ସ କରୁଛନ୍ତି, ଆମେ ବି ସେଟା ମାନିବା ଦରକାର। ତ ଏଇଟା ଗୋଟେ ଅନରେଗୁଲେଟେଡ ୱେରେ ଯୋଉ ଚାଲିଛି।
ତାକୁ ଆମେ ମତେ କୌଣସି ନା କୌଣସି ଲାଗୁଛି କିଛି ନା କିଛି ନା ଜାଗାରେ ଗୋଟେ ଗେପ୍ ରହିଯାଇଛି। ତାକୁ ଗୋଟେ ରେଗୁଲେସନ ହବା ଦରକାର, ରେଗୁଲେସନର ଏନଫୋର୍ସମେଣ୍ଟ ବି ବହୁତ ଜରୁରୀ ବୋଲି ମତେ ଉପଲବ୍ଧି ହୁଏ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବାୟୁର ଗୁଣବତ୍ତା ହ୍ରାସ ପାଉଛି, ଦିନକୁ ଦିନ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଛି, ତେଣୁ ଆପଣ ଯେଉଁଭଳି ଭାବେ ଉଲ୍ଲେଖ କରୁଥିଲେ ଯେ ଫାୟାର କ୍ରାକର୍ସ ଏନଫୋର୍ସ କରିବା ପାଇଁ ଗୋଟିଏ ମଧ୍ୟ ଟିମ୍ ଗଠନ କରାଯିବାର ଆବଶ୍ୟକତା ରହିଛି ଏବଂ ଆଗାମୀ ସମୟରେ ଏଥିପ୍ରତି ମଧ୍ୟ ଦୃଷ୍ଟି ଦେବାର ଦୃଢ଼ ଆବଶ୍ୟକତା ରହୁଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ପତି, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଦିଲ୍ଲୀର ବାୟୁର ଗୁଣବତ୍ତାକୁ ନେଇ ଏବଂ ଭୁବନେଶ୍ୱର ସମ୍ପର୍କରେ ମଧ୍ୟ ସେ ଆଲୋକପାତ କରିଛନ୍ତି।